ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ହାପି ଦିୱାଲି। ତ ଆପଣମାନେ ଦୀପାବଳି କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଆମର ତ ପୁରା ସିମ୍ପଲ୍ ସା ଚାଲିଛି, କାହିଁକି ନା ଆମର ଯେଉଁ ଛୁତିକିଆରେ ଥାଏ ନା 21 ଦିନ, ତ ସେଇଟା ଏବେ ଯାଇଛି। ତ ସେଇ ସକାଶେ ସେମିତି କିଛି ପ୍ରିପାରେସନ୍ ହେଇନି, ତ ଏମିତି ସିମ୍ପଲ୍ ସା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଠାକୁର ପୂଜା ଟିକେ କରିଦିଏ। ମୁଁ ବସ୍ ମାନେ ଠାକୁରଙ୍କୁ ଚନ୍ଦନ ଫନ୍ଦନ ଲଗେଇ ଦେଇକି ମୋର ମନେ ପଡ଼ିଲା ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଖାଲି ଟିକେ ଧୂପ ଦେଖେଇବାର ଅଛି ଆଉ ଭୋଗ ପାଣି ଛଡ଼େଇବାର ଅଛି। ମୁଁ ଟିକେ ଭୋଗ ଫୋଗ ପାଣି ଛଡ଼େଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାହିଁକି ସକାଳୁ ବହୁତ ସାରା କାମ ଥିଲା। ଭାବିଲି ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେବି, କିନ୍ତୁ ହେଇପାରିଲାନି, କାହିଁକିନା ଯେହେତୁ ଦିୱାଲି, ଟିକେ ଘର ପୋଛାପୋଛି କରିବାର ଥିଲା, ଟିକେ ମୁରୁଜ ଫୁରୁଜ ଏମିତି ଦେବାର ଥିଲା। ତ ଏମିତି କାମ ଭିତରେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ, ମୁଁ ପୂଜା କରିନିଏ, ତାପରେ ଆପଣ ଦେଖିନିଅନ୍ତୁ। ତ ଏଇଠି ଦେଖିନିଅନ୍ତୁ, ମୁରୁଜ ଦେଇ ସାରିଲିଣି, ଏଇଠି ଧୂପରା ଲଗେଇ ଦେଇଛି। ଆଉ ମୋତେ ତାପରେ ବ୍ଲଗ୍ କରିବାକୁ ମାନେ ମନେ ହିଁ ନଥିଲା। ତ ତାପରେ ବି ମୁଁ ରୋଷେଇ ପୁଣି ବସିବାର ଥିଲା। ହଜବେଣ୍ଡ ଟିକେ ଲେଟ୍ରେ ଉଠିଲେ, ଗାଡ଼ି ବି ପୂଜା କରିବାର ଥିଲା। ତ ବହୁତ ସାରା ବି ଲୁଗାପଟା ପଡ଼ିଥିଲା ସଫା ହେବା ପାଇଁ। ଦୁଆର ଫୁଆରେ ସବୁ ମୁରୁଜ ହେରା ଦେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୋ ରୋଷେଇ ବି ମୁଁ ଆଜି ସଫା କରିସାରିଲିଣି ଆଜି ବହୁତ ଜଲ୍ଦି। ତ ମୋର ଡାଲମା ହେଇଗଲାଣି ଆଉ କଖାରୁ ଖଟା ହେଇଛି, ଅରୁଆ ଭାତ। ତ ଏଇଠି ମୁଁ ବିରି ଯେଉଁ ବାଟିକି ରଖିଛି, ରାତିରେ ବରା କରିବା, ଆଉ ବାସ୍ ଟିକେ ଶାଗ ହେବ। ବହୁତ ସିମ୍ପଲ୍ ସା ଲଞ୍ଚ। ତ ଏମିତି ଭିତରେ କାମ ଦାମ ଚାଲିଛି। ଆପଣମାନେ ଦିୱାଲିରେ କ'ଣ କ'ଣ ସବୁ କରୁଛନ୍ତି ମୋତେ ସେଇଟା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଯୋଡ଼ି ହେଇକି ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଏଇଠି ପାଦ କରିଦେଇଛି। ଆକ୍ଚୁଆଲି ମୋତେ ନା ମାନେ ଇଏ କରି ଆସେନି, କ'ଣ ସେଇଟା ମୁରୁଜ ପକେଇ ଆସେନି, କିନ୍ତୁ ମୁଁ ଟ୍ରାଏ କରେ ମୋର ବେଷ୍ଟ ଦେବା ପାଇଁ। ସବୁ କାମରେ ନିଜକୁ ପରଫେକ୍ଟ କରିବା ପାଇଁ ମୁଁ ଟ୍ରାଏ କରେ। ଜାଣିନି ହୁଏ କି ନାହିଁ, ବଟ୍ ମୁଁ ମୋର ଟ୍ରାଏଟା କରୁଥାଏ। ତ ବର୍ତ୍ତମାନ ଡାଲମା ହେଇଗଲା, ଖାଲି ଶାଗଟା ହେଇଗଲେ ମୋ ରୋଷେଇ ଖତମ। ତାପରେ ହଜବେଣ୍ଡକୁ ଫୋନ୍ କରିକି ଦୀପ ଫିପ ବି ଆଣିବାର ଅଛି। ତ ଆଉ ଏମିତି ତ କିଛି ସ୍ପେଶାଲ ମାନେ ରୋଷେଇବାସ କିଛି ହୁଏନି, କାହିଁକିନା ଆମର ତ ଅରୁଆ ହୁଏ। ରାତିରେ ଭାବିଛି କ'ଣ କରିବି ବୋଲି, ଏପର୍ଯ୍ୟନ୍ତ ମାନେ ମୁଁ ଠିକ୍ କରିନି, କାହିଁକି ନା ଯେହେତୁ ହଜବେଣ୍ଡ ସକାଳୁ ଉଠି ତରତର ପଳେଇଲେ, ଗାଡ଼ି ପୂଜା କରିବାର ଥିଲା ନା, ତ ତାଙ୍କ ସହିତ କିଛି ଆଲୋଚନା କରିନି। ଦେଖିବା ସେ ଆସନ୍ତୁ। ତ ମୁଁ ଆଜି କୁର୍ତ୍ତାଟା ପିନ୍ଧିଦେଇଛି, ଆପଣମାନଙ୍କୁ କ୍ୟାମେରା ଆଗରେ ଦେଖେଇ। ମୋ ପାଟିରୁ ବାହାରିଗଲା କ୍ୟାମେରା। ତ ଏଇଠି ଦେଖିନିଅନ୍ତୁ ଏଇ କୁର୍ତ୍ତୀଟା। ଏଇଟା ମୋର ଗୋଟେ, ଏଇଟା 2 ବର୍ଷ ହେଇଗଲା, ଏତେ ତ ଢିଲା ହେଉଛି କୁହନ୍ତୁନି। ମୋର ସବୁ ଯାକ ଡ୍ରେସ୍ ବି ମୋତେ ବହୁତ ଢିଲା ହେଉଛି ଏବେ। ତ ଛାଡ଼ନ୍ତୁ। ତ ଏଇଟା ମୋ ଭଉଣୀ ମୋତେ ଦେଇଥିଲା ମୋ ବର୍ଥଡେରେ ଗିଫ୍ଟ। ତ ମୁଁ ଏଇଟା କେବଳ ସେ ବର୍ଥଡେ ଦିନ ହିଁ ପିନ୍ଧିଥିଲି, ଆଉ ପିନ୍ଧିନି, ଏମିତି ଅଛି। ତ ଆଜି ଇଚ୍ଛା ହେଲା ଟିକେ ବାହାର କରିକି ପିନ୍ଧିବା। ଦେଖିଲା ସେ ଏବେ ବି ସେ ମୋତେ ଢିଲା ହେଉଛି, ମୋତେ ଲାଗୁଛି ଆକୁ ଆଉ ଟିକେ ଟାଇଟ୍ ମାରିବାକୁ ପଡ଼ିବ। ତ ଘରେ କାମ ଚଳିଯିବା କଥା। ତ କେମିତି ଲାଗୁଛି କହିବେ। ମୁଁ ୟେଲୋ କଲର୍ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ସେ ମୋ ପାଇଁ ଗୋଟେ ୟେଲୋର ଆଣିଛି। ତ ଆକ୍ଚୁଆଲି ମୋତେ ଟିକେ ଏଇଟା ମଷ୍ଟାର୍ଡ଼ ୟେଲୋଟା ଅଛି, ମୋତେ ୟେଲୋ ଏତେ ପସନ୍ଦ ନୁହେଁ, ତ ସେଇ ସକାଶେ ମୁଁ ୟେଲୋ ଏତେ ଭଲ ପାଏନି। ତ ଆଉ ଗୋଟେ କଥା, ଆଉ କେଉଁ ମାନେ ମୋତେ ଟିକେ ପ୍ଲିଜ୍ ଏଇ ଯେଉଁ ମିରର ସାମ୍ନାରେ ସବୁ ଠିଆ ହେଇକି ଭିଡ଼ିଓ ବନାନ୍ତି ନା, କେମିତି ବନାଉଛନ୍ତି ପ୍ଲିଜ୍ ମୋତେ କହିବେ, କାହିଁକିନା ମୋତେ ବିଲକୁଲ ଆସେନି ମିରର ସାମ୍ନାରେ ଭିଡ଼ିଓ ବନେଇବା। କାହିଁକିନା ମୁଁ ଫୋନ୍ ଧରିଲେ ମୋତେ ଲାଗେ ନା, ମୁଁ ମାନେ ଯଦି ତଳକୁ କରିଛି ମୋ ଫେସ୍ ଆସିବନି, ଉପରକୁ କଲେ ମୋ ଫେସ୍ ଦେଖାଯିବନି। ତ ତେଣୁକରି ମୁଁ କରି ହିଁ ପାରେନି, ଗୋଟେ କରି ହିଁ ପାରେନି। ତ ଟ୍ରାଏ କରୁଛି ଶିଖିବା ପାଇଁ, ସବୁ ଜିନିଷ ଜଲ୍ଦି ଜଲ୍ଦି ଶିଖିଯିବି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଜଲ୍ଦି ଜଲ୍ଦି ଶିଖିଯିବି। ତ ଦେଖନ୍ତୁ, ଏଇଟା ଏମିତି ନେଇକିରି କାମ ଅଛି ଟିକେ ଟିକେ। ତ ଚାଲନ୍ତୁ, ମୁଁ ଶାଗ ଭଜାଟା ବସେଇ ଦେଇଛି, ତ ଟ୍ରାଏ କରିନେବା। ଆଉ ତ ଘରର ସବୁ କାମ ସରିଯାଇଛି। ତ ତାପରେ ଟିକେ ଉପରକୁ ଯିବାର ଅଛି ଝିଅକୁ ଦେଖିବାକୁ, ଆମ କୁନି ଝିଅକୁ। ସେ ଟିକେ ଶୋଇଛି, ତାକୁ ଆଜି ସକାଳୁ ମୁଁ ବିଲକୁଲ ଦେଖିବାକୁ ଯାଇନି। କେତେବେଳେ ଇଚ୍ଛା ହେଲାଣି ତା ପାଖକୁ ଟିକେ ଯିବି ବୋଲି, ବଟ୍ ଯାଇ ହେଉନି, କାହିଁକି ନା ମୋର ଟିକେ ଏପଟେ କାମ ରହିଯାଉଛି। କାମଟା ସାରିକି ହିଁ ଯିବି। ରୋଷେଇ ନ ସାରିଥିଲେ ହଜବେଣ୍ଡ ଆଜି ବ୍ରେକଫାଷ୍ଟ କରିନାହାନ୍ତି, ସକାଳୁ ପଳେଇଛନ୍ତି। ତ ବୁଝିଲେ କେମିତି ଲାଗୁଛି? ତ ଭାବୁଛି ଆଉ ଟିକେ ଯାଉ, ଖାଲି ଶାଗଟା ହେବାର ଅଛି। ଶାଗଟା ଟିକେ ହେଇଗଲା ପରେ ଯିବି ତା ପାଖକୁ, ଟିକେ ତାକୁ ଦେଖିଦେଇକି ଆସିବି। ସେ ତ ତା ମାମୁଁ ଘର ପଳେଇବ, ବଟ୍ ଯେତିକି ଦିନ ଅଛି ତାକୁ ଟିକେ ଦେଖିଦେଇ ତା ସହିତ ଗେଲ କରିଦେଲେ ନା ପୁରା ମାନେ ଦିନଟା ପୁରା ବଢ଼ିଆ ଭାବରେ ପଳାଉଛି। ତ ହଉ, ମୁଁ ରୋଷେଇ ସାରିଦିଏ। ମୁଁ ତା ପାଖକୁ ଗଲାବେଳେ ହୁଏତ ବ୍ଲଗ୍ କରିପାରେ ନ କରିପାରେ, କାହିଁକିନା ଛୋଟ ଛୁଆଟା ଯେହେତୁ ତାର ଟିକେ ଦେହ ଖରାପ ହେବ କ'ଣ, ଆମେ ଟିକେ ଡରରେ ତାକୁ ତାର ମାନେ କ୍ୟାମେରାରେ ତାକୁ ଏତେ ଆଣୁନୁ। ତେଣୁକରି ସରି, ସେ ଟିକେ ବଡ଼ ହେଇଯାଉ, ତାକୁ ଭିଡ଼ିଓରେ ମୁଁ ଆଣିବି। ବହୁତ କୁନିଟେ ଅଛି ନା। ତ ଚାଲନ୍ତୁ, ମୁଁ କାମ ଟିକେ ସାରି ସାରେ।
ତ ଏବେ ଇଭିନିଂ ହେଇଗଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଭଗବାନଙ୍କ ପାଖରେ ଦୀପ ଲଗେଇ ଦେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ତ ପ୍ରଥମରୁ କହିଛି, ମୋତେ ଏତେ ତ ମୁରୁଜ ଆସେନି, ଯେତିକି ଯାହା ଆସିଛି ଦୁଆର ମୁହଁରେ ଆଉ ଚାରିଆଡ଼େ ସବୁ ପକେଇ ଦେଇଛି। ଯେହେତୁ ଟିକେ ଲେଟ୍ ହେଇଗଲାଣି, ତ ହଜବେଣ୍ଡ ଏଇଠି ସବୁଯାକ ଦୀପ ସଜାଡ଼ା ସଜଡ଼ି କରିକି ତା ଦେହରେ ପଳିତା ଗୁଡ଼ାକ ପକାପକି କରିଦେଉଛନ୍ତି। ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ମୁରୁଜ କରିଛି। ବାସ୍, ମୁଁ ଏଇଟା ଟ୍ରାଏ କରିଛି ଏମିତି ଟିକେ କରିବାକୁ ଫାଷ୍ଟ ଟାଇମ୍। ତ ଏଇଟା ଚକ୍ ଖଡ଼ିରେ ପକା ହେଇଛି। ବାସ୍, ଏଗୁଡ଼ା ସବୁ ମୁରୁଜ ଦିଆହେଇଛି। ତ ମୁଁ ଯାଇକି ବାହାରେ ଦେଖିଲା ଆସିକି ସମସ୍ତଙ୍କର ଦୀପ ଅଲରେଡ଼ି ଲାଗିଗଲାଣି। ମାତ୍ର ଟାଇମ୍ ହେଇଥିଲା 5ଟା 20-25, କିନ୍ତୁ ସମସ୍ତଙ୍କର ଲାଇଟ୍ ଫାଇଟ୍ ସବୁ ଜଳା ସରିଲାଣି ନା। ତ ମୁଁ ତରତର ହେଲି। ତ ହଜବେଣ୍ଡ ଗୋଟେ କହିଲେ, ତୁ ବ୍ୟସ୍ତ ହନା, ମୁଁ ଦୀପ ସବୁ ସଜାଡ଼ି ଦେଉଛି, ତାପରେ ନେଇକି ଥୋଇଦେବୁ। ବାସ୍, ମୁଁ ଖାଲି ଚଉରା ପାଖରେ ଏମିତି ଦୁଇଟା ଦୀପ ଲଗେଇ ଦେଇଛି ଛୋଟ ଛୋଟ। କିନ୍ତୁ ମୁଁ ଏଥର ଗୋଟେ ଭାବିଥିଲି ଯେ ମୁଁ ଏଥର ଟିକେ ବଡ଼ ସାଇଜ୍ ଦୀପ ଆଣିବି, ଗୋଟେ ଗୋଟେ ଲଗେଇ ପଛେ, କିନ୍ତୁ ବଡ଼ ସାଇଜ୍ ଟିକେ ଦୀପ ଆଣିବି, ଯେମିତି ମାନେ ଲେଟ୍ ଯାଏଁ ଜଳିବ। ତ ସେଇ ସକାଶେ ହଜବେଣ୍ଡ ପୁରା ବହୁତ ବଡ଼ ବଡ଼ ଦୀପ ଆଣିଛନ୍ତି। ତ ଏଇଠି ଦେଖି ନିଅନ୍ତୁ, ଏଇଠି ମୁଁ ରିଲ୍ସ ପାଇଁ ଟିକେ ଗୋଟେ ଥାଳିରେ ସବୁ ଦୀପକୁ ଏମିତି ସଜାଡ଼ିକି, ଯେଉଁଟା ବର୍ତ୍ତମାନ ଆପଣମାନେ ଗେସ୍ କରିକି ମୋତେ କହିବେ, ଟ୍ରେଣ୍ଡିଂରେ ଯେଉଁ ସଙ୍ଗଟା ଚାଲିଛି ନା, ମୁଁ ସେଇଥିରେ ହିଁ ରିଲ୍ସ ବନେଇବା ପାଇଁ ଏଗୁଡ଼ା ସବୁ ଏମିତି ସଜାସଜି କରିଦେଇଥିଲି। ତାପରେ ଏଇଠି ସବୁ ଜାଗାରେ ମୁଁ ଦୀପ ଯେମିତି ଯାହା ଥୋଇବା କଥା ଥୋଇ ଦେଇଛି। ଏଗୁଡ଼ା ସବୁ ବର୍ତ୍ତମାନ ଲେଟ୍ ନାଇଟ୍ ଯାଏଁ ପୁରା ଜଳିବ। ପୁରା ସବୁ ବାଲକୋନି, ରୋଷେଇ ଘର, ସବୁ ଦୁଆର ମୁହଁରେ ଦୀପ ବର୍ତ୍ତମାନ ଥୁଆ ହେଇଗଲା। ତ ଚାଲନ୍ତୁ, ମୁଁ ୟାକୁ ସବୁ ଏମିତି ଥୁଆଥୁଇ କରିଦେଇକି ମୁଁ ଟିକେ ମାନେ ମୋର ଟିକେ ଥିଲା ଉପରେ ପୂଜା ପାଇଁ ପିଠା ତିଆରି କରିବାର ଥିଲା, ଠାକୁର ଆମର ବଡ଼ ବଡ଼ିଆ ଡକା ହେବ ବୋଲି। ତ ମୁଁ ସେଇଥିପାଇଁ ବି ଟିକେ ତରତର ହେଉଥିଲି। କିନ୍ତୁ ବାହାରର ଲାଇଟ୍ ଦେଖିଲା ପରେ ନା ମନ ପୁରା ମାନେ ଖୁସି ହେଇଯାଉଥିଲା, ମାନେ ଇଚ୍ଛା ହେଉନଥିଲା ଘର ଭିତରକୁ ଆସିବା ପାଇଁ। ସତରେ ଏଇ ଯେଉଁ ଆଲୋକର ପର୍ବଟା ନା, ମନଟା ପୁରା ମାନେ ଖୁସି କରିନେଇଯାଉଥିଲା, ସବୁ କିଛି ଭୁଲି ଯାଉଥିଲା। ତଳକୁ ବି ଯାଇକି ଦୁଇଟା ଦୀପ ଲଗେଇକି ଆସିଲି। ଆମର ଯେହେତୁ ତଳେ ଆମର ମାନେ ଯେଉଁ ରୁହନ୍ତି, ଘର ଭଡ଼ା ନେଇକି ରହିଛନ୍ତି, ତ ସେମାନେ ବି ନାହାନ୍ତି। ତ ତଳ ଦୁଆର ମୁହଁଟା ଆମେ ଉପର ହଜାର ସଜେଇଲେ ତଳେ ଯଦି ଲାଇଟ୍ ନଥିବ ନା, ଭଲ ଲାଗିବନି। ତ ତଳେ ତ ଏଇଠି ଏମାନେ ଛୁଆ ଗୁଡ଼ା ସବୁ ବାଣ ଫୁଟଉଥିଲେ। ତ ବସ୍ ମୁଁ ଏଇଠି ବସିକି ଦେଖୁଥିଲି ଟିକେ ବାଣ। ତ ମୁଁ ଏ ବାଣ ଫାଣ ଦେଖିବାରେ ଏତେ ମଜିଗଲି, ମୁଁ ତା ଭିତରେ ଉପରକୁ ଆଉ ଯାଇନି। ତ ପୁଣି ଏଠି ଦେଖିକି ପୁଣି ଉପରେ ପିଠା କରିକି ବି ବସିକି ମୁଁ ସେଠି ଯାଇକି ବାଲକୋନିରେ ଛିଡ଼ା ହେଇକି ବାଣ ଦେଖୁଛି। ତା ଭିତରେ ଦେଖନ୍ତୁ, ଏଠି ଚାଲିଛି ବାପ ଝିଅ ଖେଳ, ମାନେ ବଡ଼ ବାପା ଝିଅ। ଆମ କୁନୁ ଏଇଟା ଦେଖନ୍ତୁ, ସେ ବସିକି ୟାଙ୍କ ସହିତ ଖେଳୁଛି।
ମୋ ମାମାଟା କ'ଣ ବନେଇଛି କି ବାଲା ପାଖକୁ? ବାଲା ପାଖକୁ କ'ଣ ବନେଇଛି?
सिर्फ गेस्ट नहीं थे, वो किसी को मारना चाहते थे।
ମୋ ଧନଟା କହୁଛି କ'ଣ କରୁଛ ମତେ ଆଣିକି?
जहां आज तक इंसान ने
ଏଇଟା ଆଜି ଦେଖି ନିଅନ୍ତୁ ମୋର, ଏଇଟା ହେଲା ମୋ ଦିୱାଲି ଲୁକ୍। ତ ମୁଁ ଆଜି ଏ ଶାଢ଼ୀଟା ପିନ୍ଧିଛି, ସେଟା ନା ମୁଁ ମାନେ ବହୁତ ଦିନ ପରେ କାଢ଼ିଲି। ତ ଏଇଟା ଦେଖି ନିଅନ୍ତୁ, ବଢ଼ିଆ ଲାଗୁଛି ନା? ତ ୟା ପରେ ଆମେ ଚାଲିଲୁ ବଡ଼ ବଡ଼ିଆ ଡାକିବାକୁ। ଶ୍ୱଶୁର ଆଉ ଦି ଦିଅର, ହଜବେଣ୍ଡ ସବୁ ବଡ଼ ବଡ଼ିଆ ଡାକିବେ। ଦେଖନ୍ତୁ, ଆମର ଏଇଠି ବଡ଼ ବଡ଼ିଆ ପୂଜା ହେଇଛି। ପୂଜାଟା ଆକ୍ଚୁଆଲି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ପୂଜା ଯେହେତୁ ହୁଏ ମୁଁ ଜାଣିଛି ପୂଜା ହେଉଛି। ଆଉ ତ ତାପରେ ଏଇଠି ହଜବେଣ୍ଡ ମୁଣ୍ଡିଆ ମାରିବେ, ତାପରେ ମୁଁ ବାପା ସମସ୍ତେ ମୁଣ୍ଡିଆ ମାରିବୁ। ତ ଆମେ ଏତିକି ବି ଦେଖିକି ପୁଣି ସେଇଠି ହଜବେଣ୍ଡଙ୍କର ମୋର ଚାରିଆଡ଼େ ଲାଇଟ୍ ଦେଖୁଥିଲା। ଏଇ ଲାଇଟ୍ ଦେଖିଲେ ହିଁ ମୋ ପୁରା ମନ ପୁରା ଖୁସି ହେଇଯାଉଥିଲା, ସତେ ଭାରି ଖୁସି ଲାଗୁଥିଲା। ତ ଏଇଠି ଦେଖି ସାରିକି ବୋଉଙ୍କର ମୋର ଏଇଠୁ ସବୁ ମୁଣ୍ଡିଆ ମାରୁଛୁ, କାହିଁକିନା ମୋର ଟିକେ ବି ମୁରୁଜ ଫୁରୁଜ ଟିକେ ଏଠି ପକାଇବାର ଥିଲା, କାହିଁକିନା ବୋଉ ପକାଇ ପାରିବେନି, ଆଉ ସାନ ଯାଆ ବି ସିଏ ତ ସିଜରିଆନ୍ ହେଇଛି, ତ ସିଏ ବି ନଇଁକି ପକାଇ ପାରିବନି। ତାପରେ ମଝିଆଣି ଯାଏ ସେ ନାହିଁ, ତ ତେଣୁକରି ମୋତେ ଟିକେ ଆସିକି ଟିକେ ଠାକୁର ଘରେ ଟିକେ ମୁରୁଜ ଫୁରୁଜ ଟିକେ ପକେଇଲି, ଆଉ ପୂଜା ପାଇଁ ଟିକେ ନଡ଼ିଆ ଫଡ଼ିଆ କୋରାକୋରି କରିଦେଲୁ। ତାପରେ ଆମେ ଚାଲିଲୁ ଉପରକୁ ବଡ଼ ବଡ଼ିଆ ଡାକିବାକୁ। ତ ଏଇଠି ବାପା ଆସିଲେ ହେରି ବଡ଼ ବଡ଼ିଆ ଡାକିବା ପାଇଁ।
ବାବୁ ଗଲେ, ବାବୁ ଉପରକୁ ଗଲେଣି ନା? ତାକୁ ନଉନା, ସେ ବଡ଼ ବଡ଼ିଆ ଡାକିବ। ତାର ଏଇନା ବର୍ଷ ହେଇନି, ନାଇଁ କେହି ଯାଇନାହାନ୍ତି।
ତ ଏଇଠି ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଆମେ ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ବ୍ଲଗ୍ରେ ମୋର ପୁରା ଫ୍ୟାମିଲି ମେମ୍ବର, କେବଳ ମୋ ଦୁଇ ଯାଆଙ୍କୁ ଛାଡ଼ି ଦେଇକି ଆପଣମାନେ ସମସ୍ତେ ଦେଖିବେ। ତ ଚାଲନ୍ତୁ, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ପୁରା ଦେଖି ନିଅନ୍ତୁ।
ସିଏ ଆସିନାହାନ୍ତି ପରା। ଇହି। ତମେ କଣ ଧରିବ ନା କଣ? ତଳକୁ ଗଲେ ହେରି। ଏ ହେ, ଗଲା ତାଙ୍କ। ଏ ବାବୁ, ଏଇଟା।
ଯାଅ ସେଠି ଟାଣ, ଟାଣୁନ। ଆଣ୍ଠୁ ପକାଅ, ଆଣ୍ଠୁ ପକେଇ ମୁଣ୍ଡିଆ ମାର। ଟାଣି ଦିଅ, ନହେଲେ ପାଟି ଇଏ ହବ।
ତ ଏଇଠି ବଡ଼ ବଢ଼ିଆ ଡକା ସରିକି ଏଇଠି ଯେଉଁ ଟିକା ଟଣା ହୁଏ, ତ ଏଇଟା କ'ଣ କୁହନ୍ତି, ଟାଣିଲେ ଓଠ ଫାଟିବନି। ତ ଏଇଠି ଆମେ ସମସ୍ତେ ବସିକି ଟାଣୁ।
ବୋଉ ନେ ନେ, ମୋ ଛାତି
ଏଇଠି ବାସ୍ ଫ୍ୟାମିଲି ଟାଇମ୍। ଏଇଟା ହେଲା ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ତ ଚାଲନ୍ତୁ ଫଟୋ ଉଠ।
ଓ, ଏଟା କେତେ ଟଙ୍କା ଲେଖା ନେଲା? ସେ ଛୁଆ ପାଇଁ ଭଲ ନୁହଁ। ଏ ଭାଇ, କେତେ ସାରା, କେତେ ସାରା ଆକାଶ ଦୀପ ଯାଉଛି। ନାଇଁ ବା, ଡେଲି ମୁଁ କହୁଛି ମୋ ଦେହ ଖରାପ ହଉଛି ସେଇ ସକାଶେ ବା। ମୁଁ ଗୋଟେ ତାରା ଦେଖି ସବୁବେଳେ ଘରକୁ ମୋ ଦେହ ଖରାପ ହଉଛି ସେଇ ସକାଶେ।
ତ ଫାଷ୍ଟ ଆମର ଆକାଶ ଦୀପ ଛାଡ଼ିବେ ବାପା ବୋଉ, ତାପରେ ଦିଦିର, ତାପରେ ହଜବେଣ୍ଡ, ମୁଁ।
ଗଲା ଧରିଦେଲା ସେ ବାପା ଧରିଦେଲା।
ତ ଆପଣମାନେ ବି ବ୍ଲଗ୍ ଏନ୍ଜୟ କରିନିଅନ୍ତୁ।
ପାଞ୍ଚ ହେଲେ ଇଏ।
ଏପର୍ଯ୍ୟନ୍ତ ଯଦି ମୋ ବ୍ଲଗ୍ରେ ଯୋଡ଼ି ହେଇଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି।
ନିଅ ନିଅ। ଧଇଲ। ଖାଲି ପଇସା ନିହାତି। ଆଉ କାଲି ପଚାରିଲେ ବାଣ ମୁଁ କହିଲି ଅଯଥା ଆମକୁ କଅଁଳିଆ ଛୁଆ ହେଇଛି, ବାଣ ଆଣିବ। ଛିଡ଼ା। ଧୀରେ ଧୀରେ ଉପରକୁ ଟେକ। ଧୀରେ ଧୀରେ ସେ ଫୁଲ ହବ ଉପରକୁ, ଧୀରେ ଧୀରେ। ପିଙ୍କୁ ବଙ୍କା କର। ହଁ, ଏଇଟା ଏଇଠି ଭଲସେ ଖୋଲିଲା ବୋଲି ଏଇଟା ଦେଖ। ଆଡ଼ି ପିଙ୍କୁ ଉପରକୁ ଧୀରେ ଧୀରେ ହଁ। ତମେ ଉଠି ଧରିଦେଲ ଗୋଟେ ନହେଲେ ହବନି, ସେ ଯିବନି। ଗୋଟେ ବଙ୍କା ହେଇଗଲେ ୱାନ୍ ସାଇଡ୍ କାଗଜ। ଉପରକୁ ଟେକୁନା, ସେ ଜଳିବ ଧୀରେ ଧୀରେ। ହଁ, ଦେଖ, ହଁ, ସେ ପୁରା ଫୁଲ ହବ, ଯିବ। ଟଙ୍କା ହେଇଗଲା। ହଁ, ଏଇଗୁଡ଼ା ଏଇ ହବ। ହଁ, ଗଲା ବା ସେ। ଫୋନ ଦେଖିଲା ଆମେ ଦେଖା।
ଜଳୁ ଟିକେ ଜଳୁ। ନିଆଁଟା ତଳକୁ ହେଇଯାଇଛି କି? ତଳକୁ ହେଇଯାଇଛି। ଜଳୁ ଆଉ ଟିକେ ଜଳୁ ଜଳୁ, ଛାଡ଼ିବ।
ମୋ ହାତ ଆଉ ପାଉନି ଏତେ ଉପରକୁ। ଆଉ ସବୁ ଯାକ ତୁଳସୀ ଇଏ ଗୁଡାକ ନିଆଁରେ ପୋଡି ହେଲା, ଗୋଡ କୁଦିଲେ। ଜଟା ଯୋଉ ସବୁ ପଡିଛି ବା, ଏଇଠି ତଳେ ପଡିଛି। ଉପରକୁ ଧର, ଏଇପଟକୁ, ଏଇପଟକୁ ଆସ, ଏଇପଟକୁ।
ତାପରେ ବୋଉ କହିଲେ, ମୁଁ ମୋ ବଡ଼ ପୁଅ ସହିତ ଟିକେ ଆକାଶ ଛତା ଛାଡ଼ିବି।
ଏଇଟା ଧର, ଏଇଠି ଏଇଟା ଧର। ହଁ,
ମୁଁ ସମସ୍ତଙ୍କ ସହିତ ଛାଡ଼ି ସାରିଲିଣି। ତ ଏଇଠି ତାଙ୍କ ମା ବାପାଙ୍କର ଆକାଶ ଛତା ଛଡ଼ା ଚାଲିଛି। ତ ଏମିତି ଆମ ଦିୱାଲି କଟିଲା। ଆପଣମାନେ ଆକାଶ ଛତା ଛାଡ଼ିଛନ୍ତି, କେତେଟା ଆପଣଙ୍କର ଯାଇଛି ଆଉ କେତେଟା ରହିଲା, ମୋତେ ଟିକେ କହିବେ ତ।
ଧର, ତମେ ଟିକେ।
କାହିଁକିନା ମୋ ବ୍ଲଗ୍ଟା ତ ଅଲରେଡ଼ି ଲେଟ୍ ହେଇଯିବ, କାହିଁକିନା ମୁଁ ଟିକେ ଏଡ଼ିଟିଂ କରିପାରୁନି ଏବେ, ତ ତେଣୁକରି।
ମୁଁ ଭିଡ଼ିଓ କରୁଛି ବା, ତମେ ଧର।
ଆଉ
ବଙ୍କା ହେଇଯାଉଛି। ସେ ବାଣ କାଇଁ ଫୁଟଉନାହାନ୍ତି, ଆକୁ ଛାଡୁଛନ୍ତି।
ଏମିତି ବାଣ ସବୁ ଦେଖୁ ଦେଖୁ, ଲାଇଟ୍ ଫାଇଟ୍ ଦେଖୁ ଦେଖୁ ଆମର ଡିନର୍ ଟାଇମ୍ ହେଇଗଲା। ତ ଆଜି ଆଉ ହଜବେଣ୍ଡ ମନା କଲେ କିଛି ଖାଇବେନି, ଏତେ ଇଚ୍ଛା ନାହିଁ, ତ ବହୁତ ସିମ୍ପଲ୍ ସା ଖାଇବା ଖାଇଦେବା। ମୁଁ ଯେଉଁ ବିରି ବତୁରେଇଥିଲି, ତ ବିରିରେ ବରା ଆଉ କାକେରା ପିଠା ଆଉ ପକୋଡ଼ି ଟିକେ ଛାଣିଦେଲି ହଜବେଣ୍ଡଙ୍କର ମୋର, ତାକୁ ହିଁ ଖାଇଦେଇକି ଶୋଇପଡ଼ୁ। ସେଇ ବରାରୁ କିଛିଟା ମୁଁ କରିଦେଇଛି ଦହିବରା। ତ କାଲି ସକାଳେ ଦହିବରା ଏନ୍ଜୟ କରାହେବ। ଆପଣମାନେ ଯଦି ବ୍ଲଗ୍ଟା ଏନ୍ଜୟ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦୀପାବଳିଟାକୁ ଭଲରେ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ଶୋଇବା ପୂର୍ବରୁ ଟିକେ ଦୀପ ଗୁଡ଼ାକୁ ଦେଖିଦେଲି, ଆଉ ବାକି ଯାହା ତେଲ ଥିଲା ସବୁ ଦେଇଦେଲି। ଦେଖନ୍ତୁ, କାହାର ଆଉ ଦୀପ ଜଳୁନି, ବଟ୍ ମୋର ସବୁ ଜାଗା ଦୀପ ଜଳୁଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ତ ରହିଲି, ବାଏ, ଲଭ୍ you. ଆଉ ବ୍ଲଗ୍ ଯଦି ଏନ୍ଜୟ କରିଥିବେ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋର ନିହାତି ଆବଶ୍ୟକୀୟ। ତ ରହିଲି, ବାଏ।